ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମ ଓଡ଼ିଆରେ ଗୋଟେ ଢଗ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ବିଧାନସଭାର ଅବସ୍ଥା ସେଇଆ ଯେ ଶାସକ ଦଳ ମଧ୍ୟ ଆଉ କହିବା ଅବସ୍ଥାରେ ନାହିଁ ଯେ ବିରୋଧୀ ଦଳ ଅଚଳ କରିଦେଉଛି। ସେମାନେ ମଧ୍ୟ ଶୂନ୍ୟକାଳକୁ ଅଚଳ କରିବାରେ ବଡ଼ ସହାୟକ ଭୂମିକା ନେଇଛନ୍ତି, ନେଉଛନ୍ତି। ଏବଂ ଯାହାକୁ ଦେଖିଲା ପରେ ବାଚସ୍ପତି ମାନନୀୟ ସୂର୍ଯ୍ୟନାରାୟଣ ପାତ୍ର ହାତ ଟେକି ଦେଇକି କହିଲେ, କେହି ତ ମୋ କଥା ଶୁଣୁନାହାନ୍ତି, ଯଦି ସମସ୍ତେ ବିଶୃଙ୍ଖଳିତ ହେବେ ମୁଁ ଅଧିକ କ'ଣ କରିପାରିବି? ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ ଭାବୁଛନ୍ତି କି ବାଚସ୍ପତି ଭାବେ ସୂର୍ଯ୍ୟନାରାୟଣ ବାବୁ ଦାୟିତ୍ୱ ବା ଗୃହ ପରିଚାଳନା କରିବାରେ ବିଫଳ ହୋଇଛନ୍ତି? ଖ, ଅତ୍ୟଧିକ ଭାବେ ଶାସକ ଦଳ ପ୍ରତି ତାଙ୍କର ଝୁକାଉ ବା ସିଆଡ଼ିକି ଯେଉଁ ଟିକେ ଅଣେଇ ଯିବା, ଏହା ହିଁ ଏସବୁ ଯେଉଁ ସୃଷ୍ଟି ହେଉଛି ସମସ୍ୟାର ଏକ କାରଣ କି? ଗ, ଶାସକ ଦଳ ଯଦି ମୁଖା ପିନ୍ଧିବେ ଏବଂ ପ୍ଲାକାର୍ଡ଼ ଧରିବେ, ତେବେ ଯେଉଁ କଥାଟି କହିଥିଲେ ସୂର୍ଯ୍ୟନାରାୟଣ ବାବୁ ଯେ ଏମିତି କରିବା ଉଚିତ ନୁହେଁ, ଯେଉଁଟା ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ନିଷ୍ପତ୍ତି ହେଇଥିଲା, ତାହାକୁ ଯଦି ସେ ଶାସକ ଦଳ ପାଖରେ ଲାଗୁ କରିପାରୁନାହାନ୍ତି, ତେବେ ସେ ଅଧିକ କ'ଣ କରିବା ଉଚିତ? ତିନିଟି, ଗୋଟିଏ ପ୍ରଶ୍ନର ତିନିଟି ଯେଉଁ ଆପଣ କ'ଣ ଭାବୁଛନ୍ତି ତା ଉପରେ ନିହାତି ମତାମତ ରଖିବେ। କାରଣ ଏବେ ବିଧାନସଭାକୁ ଦେଖିଲା ପରେ ଆଖଡ଼ା ଶାଳ ଭଳିଆ ଲାଗୁଛି। କ'ଣ ଭାବୁଛନ୍ତି ଆପଣମାନେ ସେ ଉପରେ ମତାମତ ରଖିବେ ଅବଶ୍ୟ। ଏବେ ଆସିବା ପ୍ରସଙ୍ଗକୁ। କଂଗ୍ରେସର ଚାଲିଛି ପ୍ରାୟଶ୍ଚିତର ପର୍ବ ଏବଂ କେତେ ଆଉ କେତେ ତଳକୁ ଯାଇପାରିବ କଂଗ୍ରେସ, ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। କାହିଁକି କଂଗ୍ରେସ, ମାନେ କଂଗ୍ରେସ ଯେମିତି ଧୋଇ ହେଇଯାଉଥିବା ଦଳ ସମ୍ପର୍କରେ ଆମେ କାହିଁକି ଆଲୋଚନା କରିବା? କାରଣଟି ହେଲା, ଜଣେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ କଂଗ୍ରେସ, ସେ ତଲସରାର ବିଧାୟକ ଥିଲେ, ସେ କଂଗ୍ରେସ ଛାଡ଼ିଛନ୍ତି ଏବଂ ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ଯୋଗ ଦେବାକୁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି ଯେ କଂଗ୍ରେସ ଛାଡ଼ିବ କି ଅନ୍ୟ କେଉଁ ଦଳ ଛାଡ଼ିବ, ସେ ଏବେ ଜନସେବା କରିବା ପାଇଁ, ମାନେ କଂଗ୍ରେସରେ ଆଉ ଜନସେବା କରି ହେଉନାହିଁ ବା କହିବେ ମୋତେ କେହି ପଚାରୁନାହାନ୍ତି। କିଛି ଦିନ ଆଗରୁ ମୁଁ ଆଉ ଥରେ କହିଦେଉଛି ଯେ ପ୍ରଫୁଲ୍ଲ ମାଝୀ ପ୍ରଥମ ଏବଂ ଶେଷ ବ୍ୟକ୍ତି ନୁହନ୍ତି କଂଗ୍ରେସର ଯିଏକି ଦଳ ଛାଡ଼ିକି ସିଆଡ଼ିକି ଯାଉଛନ୍ତି। ଆହୁରି ଆଗକୁ ଅନେକ କଂଗ୍ରେସ ନେତା ଦଳ ଛାଡ଼ିବେ, ପକ୍କା ଖବର ଆମ ପାଖରେ। ଆମେ ଅନେକ ଆଗରୁ ପ୍ରଦୀପ ମାଝୀଙ୍କ ବିଷୟରେ କହିଥିଲୁ, ଆମ ପାଖରେ ଆହୁରି ପକ୍କା ଖବର ଅଛି। ଆପଣମାନେ ଯାହାକୁ ଦେଖୁଛନ୍ତି, ଯେଉଁମାନେ ଚିଲଉଛନ୍ତି, ତାଙ୍କ ଭିତରୁ ଅନେକ ଦଳ ଛାଡ଼ିବେ ଏବଂ ବିଜୁ ଜନତା ଦଳକୁ ଯିବେ ଜନତାଙ୍କ ସେବା କରିବା ପାଇଁ, କାରଣ ଏ ଦଳରେ ସେମାନଙ୍କୁ କାଡ଼େ ସୁଯୋଗ ମିଳୁନାହିଁ। ଆସିବା, ପ୍ରଫୁଲ୍ଲ ମାଝୀ ଆଗରୁ କିଛି ଦିନ ପୂର୍ବରୁ କାର୍ଯ୍ୟକାରୀ ସଭାପତି କଂଗ୍ରେସର ପ୍ରଦୀପ ମାଝୀ ଯାଇଥିଲେ। ସେ ମଧ୍ୟ ଯେଉଁ ପ୍ରଦୀପ ମାଝୀ ଏ ଅଭିଯୋଗ କରିଥିଲେ ଯେ ଏ ସରକାରଙ୍କ ଅମଳରେ କୌଣସି ମହିଳା ସୁରକ୍ଷିତ ନୁହନ୍ତି, ସେ ଗୋଟେ 1700 କେତେ 7000 କେତେ ଏମିତି ଗୋଟେ ଫିଗର ବି ଦେଇଥିଲେ ଯେ ତାଙ୍କରି ପାଇଁ ସେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଜୋରଦାର ଲଢ଼େଇ ହେବ ବୋଲି। ଜନତାଙ୍କର ସେବା କରିବା ପାଇଁ ସେ ଚାଲିଗଲେ ବିଜୁ ଜନତା ଦଳକୁ। ତା ପୂର୍ବରୁ ଆପଣ ଦେଖିଛନ୍ତି ଯାଇଥିଲେ ଅନୁପ ସାଏ, ଭୂପିନ୍ଦର ସିଂ ଯେ ବିରୋଧୀ ଦଳ ନେତା ଥିଲେ, ଏବଂ ନବ ଦାସ। ଆଗକୁ ଆହୁରି ଅଛି। ମୁଁ କହୁଛି ଯେ ପ୍ରଫୁଲ୍ଲ ମାଝୀ ପ୍ରଥମ ଏବଂ ଶେଷ ବ୍ୟକ୍ତି ନୁହନ୍ତି ବା ଶେଷ କଂଗ୍ରେସ ନେତା ନୁହନ୍ତି। ପ୍ରଫୁଲ୍ଲ ମାଝୀ ତଲସରା, ସୁନ୍ଦରଗଡ଼ର ତଲସରା ସଂରକ୍ଷିତ ଆସନରୁ ଜିଣିଥିଲେ, କହିବ ଅଢ଼େଇ ଥର। କାହିଁକି ନା ସେ ବାଇ ଇଲେକ୍ସନରେ ଜିତିଥିଲେ 2006ରେ, ତାପରେ 2009, 2014।
2019ରେ ସେ ଛିଡ଼ା ହେଇଥିଲେ, ଛିଡ଼ା ହେବେନି, ହେବେ ହେବେ ହେବେନି ଏମିତି କରିକି ଛିଡ଼ା ହେଇଥିଲେ, ସେଠି ହାରିଗଲେ ଏବଂ ସେଠି ଭାରତୀୟ ଜନତା ପାର୍ଟିର ଭବାନୀ ଶଙ୍କର ଭୋଇ ଜିତିଛନ୍ତି। ନହେଲେ ପ୍ରଥମେ ତ ଜିତୁଥିଲା ଗଣତନ୍ତ୍ର ପରିଷଦ, ସ୍ୱତନ୍ତ୍ର ଏ ଜିତିଛି, କିନ୍ତୁ ତା ପର ଇଏରେ ଜିତି ଜିତିକି ଆସିଥିଲେ, କଂଗ୍ରେସ ଜିତିଥିଲା। 1977ରେ ସାରା ଦେଶରେ ଯେତେବେଳେ ଜନତା ପାର୍ଟି ହାୱା ବହିଲା, ସେତେବେଳେ ଏଇଠି କଂଗ୍ରେସ ହାରି ଯାଇଥିଲା ତଲସରାରେ। 1990ରେ ଯେତେବେଳେ ବିଜୁ ପଟ୍ଟନାୟକ ହାୱା ବହିଲା ଖୁବ୍ ଜୋରସୋରରେ, ମାନେ ଜାନକୀ ବାବୁଙ୍କ ବିରୋଧୀ ହାୱା ବହିଲା, ସେତେବେଳେ ସେ ଜିତିଥିଲା, ଗୋଟେ ଜନତା ଦଳରୁ ଜଣେ ଜିତିଥିଲା। ନହେଲେ ଆପଣ ଦେଖି ଚାଲିଥିବେ, ସବୁ ହେଉଛି କଂଗ୍ରେସ। କଂଗ୍ରେସରେ ଗଜା ମାଝୀ, ଗଜାଧର ମାଝୀ 5 ଥର ଜିତିଛନ୍ତି, 80, 85, 2000, 2004, 5 ଥର ଜିଣିଛନ୍ତି। ଏବଂ ତାଙ୍କ ପରେ ଇଏ 3 ଥର ଜିଣିଛନ୍ତି, 2006, 2009, 2014। ପ୍ରଫୁଲ୍ଲ ମାଝୀ। ପ୍ରଫୁଲ୍ଲ ମାଝୀ ଯେଉଁ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିଲେ, ସେ ଏବେ ସେଠି ଛାଡ଼ି ଦେଇକି ବିଜୁ ଜନତା, ଆରଥରକୁ ସେ ବିଜୁ ଜନତା ଦଳର ପ୍ରାର୍ଥୀ ହେବେ। ଗଲା ଥର 2019ରେ ପ୍ରାର୍ଥୀ ହେବେ ହେବେ ଏମିତି ଦ୍ୱନ୍ଦ୍ୱ ଭିତରେ ରହିଗଲେ, ହେଇପାରିଲେନି। ଆମର ପ୍ରସଙ୍ଗଟି ପ୍ରଫୁଲ୍ଲ ମାଝୀ ନୁହନ୍ତି ଯେ କାହିଁକି କଂଗ୍ରେସର ଏଭଳି ଅବସ୍ଥା। ଆମେ ବି କହୁଥିଲୁ, ଅନେକ ମନେ କରନ୍ତି ଯେ ଅଞ୍ଜନା ପାଇଁ, ଅଞ୍ଜନା ଲୁହ କି ଅଞ୍ଜନା ସାପ କି ଅଞ୍ଜନାର କ୍ରୋଧ କଂଗ୍ରେସ ଦଳକୁ 2000ରୁ ପୁରା ଦୂରେଇ ଦେଇଛି, ଏପର୍ଯ୍ୟନ୍ତ ଉଠି ପାରୁନାହିଁ। ନା, ସେଇଟା ତ ଗୋଟିଏ ଥିଲା, କିନ୍ତୁ ୟାଙ୍କୁ ଭଗବାନ ଆଉ ଗୋଟିଏ ସୁଯୋଗ ଦେଇଥିଲେ 2009ରେ। 2009ରେ ଗୋଟେ ସୁଯୋଗ ଆସିଥିଲା କଂଗ୍ରେସ ପାଇଁ ବିଜୁ ଜନତା ଦଳ ବା ନବୀନ ସରକାରଙ୍କର ପତନ ଘଟେଇବା ପାଇଁ ଗୋଟେ ସୁଯୋଗ, ଯେଉଁ ସୁଯୋଗ ହାତ ଛଡ଼ା କରିଛି କେବଳ ସୋନିଆ ଗାନ୍ଧୀଙ୍କ ସୌଜନ୍ୟରୁ, ତାହାର ମାନେ ସେ ତାହାର ପ୍ରାୟଶ୍ଚିତ ଏବେ କଂଗ୍ରେସ ଦଳ କରି କରିକି ଆସୁଛି। ଯେତେ କହିଲେ ବି କଂଗ୍ରେସ ଦଳ ଆସ୍ତେ ଆସ୍ତେ ଏକ ସାଇନବୋର୍ଡ଼ ପାର୍ଟି ହେବାକୁ ଯାଉଛି। ସେମାନଙ୍କୁ କଷ୍ଟ ହେଉଥିବ। କାହିଁକି ମୁଁ 2009 କଥା କହୁଛି। 2009ରେ ବିଜେପି ଆଉ ବିଜେଡ଼ି ମେଣ୍ଟ ଭାଙ୍ଗିଗଲା ଏବଂ ଯେତେବେଳେ ତାଙ୍କ ହାତରେ 61 ଜଣ ସଦସ୍ୟ ଥିଲେ। ଗୋଟେ ମଜାଦାର ରୋଚକ କଥା ହେଲା, ଯେତେବେଳେ ବିଜେପି ଓହରିଗଲା, ଆସ୍ଥା ଭୋଟ ଲୋଡ଼ିଲେ ନବୀନ ପଟ୍ଟନାୟକ, ସେତେବେଳେ କାଳେ ସରକାର ଗଡ଼ିଯିବ, କଂଗ୍ରେସ ଦଳ 38 ଜଣ ସଦସ୍ୟ ଥିଲେ ଆଜ୍ଞା, 38, 38 କଂଗ୍ରେସ ମେମ୍ବର୍ସ ଥିଲେ। ଏମିତି ସିଚୁଏସନ୍ ତିଆରି କଲେ, ଏମିତି ହଙ୍ଗାମା କଲେ ଯେଉଁଟାକୁ ଶୋହିବ ମାନେ ଏବେ ଯେମିତି ଆପଣ ଦେଖିବେ କୌଣସି ବଡ଼ ବଡ଼ ଇସ୍ୟୁରେ ଏମିତି ହୁଏ ଯେମିତି ମୁଲତବୀ ପ୍ରସ୍ତାବ ଆଗତ ହେଇପାରିବ ନାହିଁ, ସବୁ ପାସ୍। ଇଏ ସେମିତି ଅବସ୍ଥା କଂଗ୍ରେସ କଲା, ଯାହାଫଳରେ କି ଯେଉଁ ସୁଯୋଗ ପାଇଲେ, କିଶୋର ମହାନ୍ତି ଥିଲେ ବାଚସ୍ପତି, ସ୍ୱଳ୍ପ ମାନେ ସଂଖ୍ୟା ନ୍ୟୁନ ହେଇକି ମଧ୍ୟ ଭଏସ୍ ଭୋଟରେ, ବାଚନିକ ଭୋଟରେ ଆମ ସରକାର ଜିତିଲା ବୋଲି କହିକି ତୁରନ୍ତ ମାନେ ସଡନ୍, ଏତେ ଜଲ୍ଦି, ଆଲୋଚନା ନାହିଁ, କିଛି ନାହିଁ, ଏମିତି ପାର ହେଇଗଲେ। ଯେଉଁ ବିବାଦୀୟ ଭୂମିକା, ଏକଥା ପ୍ରଦୀପ ମାଝୀ କହିଛନ୍ତି ତାଙ୍କ ସାକ୍ଷାତକାରରେ ଗୋଟିଏ ଟିଭି ଚ୍ୟାନେଲକୁ ଯେ ଯେଉଁ ଭୁଲଟି 2009ରେ ଆମେ କରିଥିଲୁ, ସେଥିପାଇଁ ଆମେ ପ୍ରାୟଶ୍ଚିତ କରୁଛୁ। କଂଗ୍ରେସକୁ ସବୁଠୁ ବେଶୀ ତଳିତଳାନ୍ତ କରିଛି। ଯେଉଁ ଦଳକୁ ବଞ୍ଚେଇବା ପାଇଁ ଆମେ ଚେଷ୍ଟା କରିଥିଲୁ, ପରୋକ୍ଷ ଭାବେ ଗୋଟେ ବାତାବରଣ ସୃଷ୍ଟି କରିଥିଲୁ, ସେହି ଦଳ ହିଁ ଆମକୁ ଛିନଛତ୍ର କରିଦେଲା। ଏବେ ତ ପ୍ରଦୀପ ବାବୁ ସେ ଦଳରେ କ'ଣ ଭାବୁଥିବେ ମୁଁ ଜାଣେ ନାହିଁ, କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ମାନେ ମଜାଦାର ତଥ୍ୟ ମୁଁ ଆପଣଙ୍କୁ କହୁଛି। ସେତେବେଳେ ବିଜେପି ବାହାରି ଯିବା ପରେ ଯେଉଁ ଯେଉଁ ଦଳମାନେ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ, ତାଙ୍କ କାନ୍ଧରେ କାନ୍ଧ ରଖିଥିଲେ, ହାତରେ ହାତ ମିଳେଇଥିଲେ, ସେ ସବୁ ଦଳକୁ ସେ ବର୍ବାଦ କରିଦେଲେ, ଖତମ କରିଦେଲେ। ଆସିବା, ପ୍ରଥମ ହେଲା JMM, Jharkhand Mukti Morcha. ତାଙ୍କର 4 ଜଣ ବିଧାୟକ ଥିଲେ, ଚାରି ଜଣ ସମର୍ଥନ କଲେ। ସେତେବେଳେ ଏବେ ଯେ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁଦାମ ମାରାଣ୍ଡି, ସେତେବେଳେ ତାର ନେତା ଥିଲେ। ଫିନିଶ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ପୁରା ସାହାଯ୍ୟ କଲେ, ବର୍ବାଦ ହେଇଗଲେ। ଏବେ ସୁଦାମ ବାବୁ ବିଜୁ ଜନତା ଦଳରେ ମନ୍ତ୍ରୀ ବି। ଏନ୍ସିପି ଦୁଇ ଜଣ ସଦସ୍ୟ ଥିଲେ, ଶରଦ ପାୱାର, ତାଙ୍କ ଝିଅ ସୁପ୍ରିୟା ସୁଲେ ସମର୍ଥନ କଲେ। ଏ ଦୁଇ ଜଣ ସମର୍ଥକ ହେଲେ। ଏନ୍ସିପି ମୂଳପୋଛ ହେଇଗଲା, ଓଡ଼ିଶାରୁ ମୂଳପୋଛ ହେଇଗଲା। ସିପିଆଇ ଏକ ଥିଲା, ଗଲା। ସେ ଦଳ ଆଉ ଏଖିଣି ଖୋଜିଲେ ମିଳିବ ନାହିଁ। ସିପିଏମ୍ ଅଛି ଏବେ ବି ଜଣେ, ସେତେବେଳେ ଜଣେ ଥିଲେ, ଏବେ ଜଣେ ଅଛନ୍ତି। ସେଟା ବଣେଇରେ କେବଳ ସୀମିତ ହେଇକି ରହିଗଲା, ରହିଯାଇଛି। କିନ୍ତୁ ସାରା ରାଜ୍ୟରେ ଯେଉଁ କମ୍ୟୁନିଷ୍ଟ ମୁଭମେଣ୍ଟ ଥିଲା ବହୁତ ଆଡ଼େ, ତାଙ୍କର ପକେଟ୍ ଭୋଟ ବହୁତ ଆଡ଼େ ଥିଲା। ଯଦି ଅଧିକ ସଂଖ୍ୟା ଜିଣି ପାରୁନଥିଲେ, କିନ୍ତୁ ସେମାନଙ୍କର ପ୍ରଭାବ ଥିଲା। ତାଙ୍କୁ ବର୍ବାଦ କରିଦିଆଗଲା। ଇଏ ହେଉଛି ଏଇ ଅବସ୍ଥା ଯେ ଯେଉଁ ଯେଉଁ ଦଳ, ମାନେ ଇନକ୍ଲୁଡ଼ିଂ କଂଗ୍ରେସ, ମାନେ କଂଗ୍ରେସ ତମାମ ଯେଉଁ ଯେଉଁ ଦଳ 2009 ଆସ୍ଥା ଭୋଟରେ ସାହାଯ୍ୟ କରିଥିଲେ ନବୀନ ବାବୁଙ୍କୁ, ନବୀନ ବାବୁ ନିଜେ, ପ୍ରଦୀପ ମାଝୀ ଗୋଟେ ସାକ୍ଷାତକାର କହିଛନ୍ତି ଯେ ଆଞ୍ଚଳିକ ଦଳ ଭାବରେ ସବୁଠୁ କ୍ଲେଭର, ଚତୁର ଦଳ ହେଲା ବିଜୁ ଜନତା ଦଳ। ସେ ଅନ୍ୟମାନଙ୍କୁ ଝଟକା ପରେ ଝଟକା ଦେଇପାରେ, ତାଙ୍କୁ କେହି ଝଟକା ଦେଇପାରିନାହାନ୍ତି, ଇନକ୍ଲୁଡ଼ିଂ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିକୁ ସିଏ ଝଟକା ପରେ ଝଟକା ଦେଇ ଚାଲିବେ, କିନ୍ତୁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି କଂଗ୍ରେସ। ମୁଁ କେବଳ ପ୍ରଫୁଲ୍ଲ ମାଝୀଙ୍କୁ ଗୋଟେ ଉପାଖ୍ୟାନ ଭାବେ ଗ୍ରହଣ କଲି, କିନ୍ତୁ ଆପଣ ଦେଖନ୍ତୁ, କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା, ସେଥିରୁ ଗଲା। କଂଗ୍ରେସ 10 ବି ଧରିପାରିଲା ନାହିଁ ବିଧାନସଭାରେ। କଂଗ୍ରେସ ହେଉଛି ପ୍ରଥମ ଏମିତି ଗୋଟିଏ ଦଳ ଥିଲା ଯାହାର ବିରୋଧୀ ଦଳ ନେତା ଯିଏ ଥିଲେ ଭୂପିନ୍ଦର ସିଂ, ସେ ସେପଟକୁ ପଳେଇଲେ। କାର୍ଯ୍ୟକାରୀ ସଭାପତି ନବ ଦାସ ସେପଟକୁ ପଳେଇଲେ। କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ସେପଟକୁ ପଳେଇଲେ। ଯିଏ ଅଢ଼େଇ ଥର ବା ତିନି ଥର ନିର୍ବାଚିତ ହେଇଥିଲେ ପ୍ରଫୁଲ୍ଲ ମାଝୀ, ଏବେ ଯିବେ, ଆହୁରି ଆଗକୁ ଯିବେ। ଆପଣ ଏଥିରୁ କ'ଣ ଶିକ୍ଷା ପାଇଲେ? ଏଥିରୁ ଗୋଟିଏ କଥା ଶିକ୍ଷା ମିଳୁଛି ଯେ ଆପଣ ଭାବନ୍ତୁ ନାହିଁ ଏଠି ଏଇ ନେତାମାନଙ୍କର ଦୋଷ ବୋଲି। ଏଠି ନେତାମାନଙ୍କର ଯେମିତି ଆମର ଯଦି କଂଗ୍ରେସର ଯିଏ ନେତୃତ୍ୱ, ତାଙ୍କୁ ଅନେକ ସମୟରେ ଏ କଥାଟା କୁହାହେଇଛି, ନିଜେ ପ୍ରଦୀପ ମାଝୀ ବି କହିଛନ୍ତି ଯେ ଦଳୀୟ ନେତା ଠିକ୍ ଭାବରେ ଇସ୍ୟୁ ପିକଅପ୍ କରିପାରୁନାହାନ୍ତି। ଆଗ ପଛ ବାଁ ଡାଁ ଉପର ତଳ ସବୁଆଡ଼େ ଇସ୍ୟୁ ଭର୍ତ୍ତି। କିନ୍ତୁ ଏଇ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ମମିତା ଆଉ ଦିବ୍ୟଶଙ୍କର ମାମଲାରେ କଂଗ୍ରେସ ଅନ୍ତତଃ ଧରିଛି ଇସ୍ୟୁଟାକୁ, କିଛି ପର୍ଯ୍ୟନ୍ତ ଧରିଛି। ଯେଉଁ ଚକମା ବା ଯେଉଁ ଝଟକା କଂଗ୍ରେସ ଖାଇଛି, ଖାଇବାକୁ ଯାଉଛି ଆହୁରି, ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଅବସ୍ଥାରେ ଯେ ନ ପଡ଼ିବ ଏକଥା ମଧ୍ୟ କହିହେବ ନାହିଁ। ତେଣୁ ଯେଉଁ ସୁବିଧା ଅନେକ କହନ୍ତି, ଆପଣ ଗୋଟେ କଥା ଦେଖନ୍ତୁ, ଅନ୍ୟ ଅର୍ଥରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ କହୁଛି ଯେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, କେହି ତାଙ୍କର ତୁଳନୀୟ ନୁହେଁ, ବିକଳ୍ପ ନାହାନ୍ତି। ସବୁ 4.5 କୋଟି ତାଙ୍କ ପଛରେ କାଳେ 44%ରୁ ଅଧିକ ଭୋଟ ବିଜୁ ଜନତା ଦଳକୁ ମିଳୁଛି। ଅବଶ୍ୟ ତା 46% ଭୋଟ ତାଙ୍କ ବିରୋଧରେ ଅଛି। ଏହା ସତ୍ତ୍ୱେ 56% ଭୋଟ ତାଙ୍କ ବିରୋଧରେ ଅଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଏତେ ଲୋକପ୍ରିୟ, ସେ ଯାହାକୁ ଛିଡ଼ା କରନ୍ତି ତାଙ୍କ ନାଁରେ ଯଦି ଭୋଟ ଅଛି, ତାହେଲେ ଅନ୍ୟ ଦଳରୁ ଆଣୁଛନ୍ତି କାହିଁକି? ଗୋଟେ କଥା, ଏ ଦଳ ତ ଖତମ ଖତମ ହେଇକି ଯାଉଛି କଂଗ୍ରେସ, କିନ୍ତୁ କଂଗ୍ରେସରୁ କାହିଁକି ଆଣୁଛନ୍ତି ଇଏ? ଯଦି ଇଏ ଏତେ ଲୋକପ୍ରିୟ ନବୀନ ବାବୁ, ଯଦି ତାଙ୍କ ନାଁରେ ଭୋଟ, ସେ ଛତା ଜୋତା ଫିତା ଯାହାକୁ ଛିଡ଼ା କରିଲେ ଯଦି ସେ ଜିତି ଯାଇ ପାରୁଥାନ୍ତେ, ତେବେ ଅନ୍ୟ ଦଳରୁ ସେ ଜେଏମ୍ଏମ୍ ହଉ, ଏନ୍ସିପି ହଉ, କମ୍ୟୁନିଷ୍ଟ ହଉ, ବିଜେପି ହଉ କିମ୍ବା କଂଗ୍ରେସ, ଅନ୍ୟ ଦଳରୁ ଆଣୁଛନ୍ତି କାହିଁକି? ଆପଣ ତ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଗତ ଥରର 2 ଜଣ ବିଜେପିରୁ ଟିକେଟ୍ ପାଇଥିଲେ, ଭାଗୀରଥୀ ସେଠୀ, ତୁଷାରକାନ୍ତି ବେହେରା, ଟିକେଟ୍ ପାଇଲେ, ତାଙ୍କୁ ନେଇ ଆସିଲେ। ତେଣୁ ଆପଣମାନେ ଏଇ ଯେଉଁ ଜିନିଷ ଯେ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହୁଛି, କଂଗ୍ରେସର ଆଉ 3 ଜଣ, ମୁଁ ଆପଣଙ୍କୁ ଗୋଟେ ନାଁ କହିବି ନାହିଁ, କଂଗ୍ରେସରୁ ଆଉ 3 ଜଣ ନେତା, ବଡ଼ ନେତା ବିଜୁ ଜନତା ଦଳକୁ ଯିବେ, ଥୋପ ପଡ଼ି ସାରିଛି। ଏବେ ଆପଣ କହନ୍ତୁ ଲୋକପ୍ରିୟ କିଏ? ଏ ପ୍ରଶ୍ନ ମୋତେ ବି ଆଲୋଡ଼ିତ କରୁଛି ଯେ ସତରେ ଯଦି ନବୀନ ବାବୁ ଏତେ ଲୋକପ୍ରିୟ, ତାହେଲେ ପ୍ରଫୁଲ୍ଲ ମାଝୀ, ପ୍ରଦୀପ ମାଝୀ, ନବ ଦାସ, ଭୂପିନ୍ଦର ଏମାନଙ୍କୁ ଆଣିବାର ଆବଶ୍ୟକତା କ'ଣ ଥିଲା? ତାର ଅର୍ଥ ନିଜ ଦଳର ନେତାମାନଙ୍କ ଉପରେ ତାଙ୍କର ଭରସା ନାହିଁ। ଏବେ ଆପଣ ଯେମିତି ଅବସ୍ଥାରେ ଦେଖିପାରନ୍ତି, ଇଏ ଯେମିତି କହନ୍ତି, ବହୁବାର ଫକୀରମୋହନ ସେନାପତି ତାକୁ ବ୍ୟବହାର କରିଛନ୍ତି, ଆପଣା କିଆକୁ ଇଲାଜ କିଆ। ଯଦି BJP high command, Congress high command Biju Janata ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଭାବିତ ହେବେ, ସବୁଠୁ ମାଡ଼ କିଏ ସହିବ? ରାଜ୍ୟ ସଂଗଠନ ସହିବ, ସହିବ, ସହିବ। ଆଜି ଏତିକି ଭାବୁଥିବେ ଆହୁରି କିଏ କିଏ ଯିବେ, କେଉଁ ଦଳରୁ ଯିବେ, କ'ଣ ସବୁ ଲୋକପ୍ରିୟ ନମ୍ବର 1 ଦଳର ରଣନୀତି ଆପଣ ଭାବି ନେଇସାରିବେଣି। ଆଜି ଏତିକି। ପୁଣି ବିନମ୍ର ପ୍ରାର୍ଥନା, ଈଶ୍ୱର ଆପଣଙ୍କର, ଗୁମର କଥା ଆପଣଙ୍କର, ଏହାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଶାଳୀନତା ଭିତରେ, ଆଉ ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।